ଆଜିର ଦିନକୁ ବିଶ୍ୱ ବିପର୍ଯ୍ୟୟ ପ୍ରଶମନ ଦିବସ ରୂପେ ପାଳନ କରାଯାଇଛି। ପ୍ରାକୃତିକ ବିପର୍ଯ୍ୟୟକୁ ମୁକାବିଲା କରିବା ପାଇଁ ପୂର୍ବରୁ ଲୋକଙ୍କୁ ସତର୍କ ଓ ସଚେତନ କରିବାକୁ ସରକାର ପଦକ୍ଷେପ ନେଉଛନ୍ତି। ରାଜ୍ୟରେ ୮୭୯ଟି ବାତ୍ୟା ଆଶ୍ରୟସ୍ଥଳୀ ଓ ୧୭ ହଜାର ଓଡିଆର୍ପି ହାଉସ୍ ନିର୍ମାଣ କରାଯାଇଛି। ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା କ୍ଷେତ୍ରରେ ସାରା ଦେଶରେ ଆମ ରାଜ୍ୟ ମଡେଲ ହୋଇଛି। ଏହାସହ ପ୍ରାକୃତିକ ବିପର୍ଯ୍ୟୟ ପ୍ରଶମନ ଦିବସ ଅବସରରେ ରବୀନ୍ଦ୍ର ମଣ୍ଡପରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ଏହା କହିଛନ୍ତି। ସ୍କୁଲ ପାଠ୍ୟକ୍ରମରେ ପ୍ରାକୃତିକ ବିପର୍ଯ୍ୟୟ ପ୍ରଶମନ ପାଠ ସ୍ଥାନ ପାଇବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ୨୦୧୮-୧୯ ଶିକ୍ଷାବର୍ଷରୁ ପାଠ୍ୟକ୍ରମରେ ସାମିଲ କରାଯିବ। ସ୍କୁଲ ସେଫ୍ଟି ପଲିସି-୨୦୧୬ ଗାଇଡଲାଇନ୍ ଅନୁସାରେ ସାମିଲ ହେବ। ନଭେମ୍ବର ୧୫ ସୁଦ୍ଧା ରାଜ୍ୟରେ ୧୨୨ଟି ଏର୍ଲି ୱାର୍ଣ୍ଣିଂ ସିଷ୍ଟମ ଟାୱାର ପ୍ରତିଷ୍ଠା କରାଯିବ। ଏହାର କଣ୍ଟ୍ରୋଲ ରୁମ୍ ଏସ୍ଆର୍ସି ଅଫିସ ଅଧୀନରେ ରହିବ ବୋଲି ଗଣଶିକ୍ଷା ସଚିବ ତଥା ଏସ୍ଡମା ଅଧ୍ୟକ୍ଷ ପ୍ରଦୀପ୍ତ ମହାପାତ୍ର ସୂଚନା ଦେଇଛନ୍ତି।
Since the super cyclone of 1999 on this day, we have come a long way and have set global benchmarks in disaster management. Now, to further strengthen our preparedness, we are focusing on improving early warning systems, school safety, and empowering our youth on disaster management skills.
ପୂର୍ବ ସୂଚନା ଆମର ନଥିଲା ଆଗରୁ ବାତ୍ୟା ଏବଂ ସୁନାମି ସମ୍ପର୍କରେ ସୂଚନା ଦେବା ପାଇଁ। ପ୍ରାୟ ଉପକୂଳବର୍ତ୍ତୀ ଅଞ୍ଚଳରେ ୧୨୨ଟି ସ୍ଥାନରେ ଅର୍ଲି ମର୍ଣ୍ଣିଂ ଡିସମିନେସନ୍ ସିଷ୍ଟମ, ମାନେ ପୂର୍ବ ସୂଚନା ପାଇଁ ଯେଉଁ ସାଇରନ୍ ସିଷ୍ଟମଟି ଡେମୋଟି ଯାହା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ପ୍ରଦର୍ଶିତ କଲେ। ଏଇଟା ପ୍ରାୟ ୨.୫ କିଲୋମିଟର ପର୍ଯ୍ୟନ୍ତ ରେଡିୟସରେ ଲୋକମାନେ ଏହାକୁ ଶୁଣିପାରିବେ। ଏଇ ସାଇରନ୍ ସେମାନଙ୍କ ପାଖରେ ପହଞ୍ଚି ପାରିବ। ତେଣୁ ପୂର୍ବ ସୂଚନା ପାଇଁ ନିଶ୍ଚିତ ଭାବରେ ଏକ ବଳିଷ୍ଠ ପଦକ୍ଷେପ।
ଯେଉଁ ଟାୱାରଟି ଆମର ଆଜି ଗୋଟେ ସାମ୍ପଲ ଟାୱାର ଏଠି ରଖାହେଇଥିଲା ଉପକୂଳରେ, ମୁଁ ଆଗରୁ ମଧ୍ୟ ସୂଚନା ଦେଇଥିଲି, ଏହି ଟାୱାରଟି ଆମର ସାରା ଭାରତ ବର୍ଷର ପ୍ରଥମ ରାଜ୍ୟ ଯୋଉଠିକି ଏଇ ଏର୍ଲି ୱାର୍ଣ୍ଣିଂ ଡିସେମିନେସନ ସିଷ୍ଟମ ଲଗାଯାଉଛି। ପ୍ରାୟ କାମ ସରିଗଲାଣି, ବର୍ତ୍ତମାନ କମିଶନିଂ ଆଉ ଟେଷ୍ଟିଂ ଚାଲିଛି। ଯେକୌଣସି ମୁହୂର୍ତ୍ତରେ ନଭେମ୍ବର ୧୫ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସୁବିଧା ନେଇ ଆମେ ଏର୍ଲି ୱାର୍ଣ୍ଣିଂ ଡିସେମିନେସନ ସିଷ୍ଟମଟାକୁ ମାନ୍ୟବର।